ଏଭ୍ରିୱାନ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? କମେଣ୍ଟ କରିକି ମୋତେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଆଜି ମୁଁ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଏ ମେକଅପ୍ ଲୁକ୍ଟି କ୍ରିଏଟ୍ କରିଛି, ଯେଉଁଟାକି ନୂଆ ବୋହୂମାନଙ୍କ ପାଇଁ। ଏବେ ଏବେ ବହୁତ ହି ମ୍ୟାରେଜ୍ ସିଜନ୍ ଚାଲିଛି ଆଉ ବହୁତ ଜଣ ବାହା ହେଇକି ମଧ୍ୟ ଆସିଥିବେ, ତ ଏଇଟା ତାଙ୍କୁ ବହୁତ ହି ହେଲ୍ପ କରିବ। ତ ଏଇ ଯେଉଁ ମେକଅପ୍ ଲୁକ୍ଟି, ଆପଣ ଯଦି ନୂଆ ବାହା ହେଇକି ଆସିଛନ୍ତି, ଏ ମେକଅପ୍ ଲୁକ୍ଟି କ୍ୟାରି କରନ୍ତୁ, ବହୁତ ଭଲ ଲାଗିବ। ଏଠି ମୁଁ ବେଶୀ କିଛି ଜୁଏଲାରୀ ପିନ୍ଧିନି, ତ ଆପଣଙ୍କ ପାଖରେ ଯେତେ ବି ଜୁଏଲାରୀ ଅଛି ଆପଣ ପିନ୍ଧିପାରିବେ, କାହିଁକିନା ନୂଆ ନୂଆ ବାହା ହେଇଥିଲେ ଜୁଏଲାରୀ ପିନ୍ଧିଲେ ବହୁତ ହି ଭଲ ଲାଗିଥାଏ। ତ ଏଇ ଯେଉଁ ମେକଅପ୍ ଲୁକ୍ଟି ବହୁତ ହି ବଜେଟ୍ ଫ୍ରେଣ୍ଡଲି, ବହୁତ ହି କମ୍ ପ୍ରଡ଼କ୍ଟରେ ମୁଁ ଏଟାକୁ କରିଛି। ତ ଚାଲନ୍ତୁ ଦେଖିବା ଏଟାକୁ ମୁଁ କେମିତି କରିଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଏଠି ମୁଁ ଫାର୍ଷ୍ଟ ୟୁଜ୍ କରିଛି ଗୋଟେ ୱେଟ୍ ୱାଇପ୍ସ, ଯେଉଁଟାକି ବେବିମାନଙ୍କ ପାଇଁ ୟୁଜ୍ ହେଇଥାଏ। ସେଇଟା ଆପଣ ଫେସ୍ ମଧ୍ୟ କ୍ଲିନ୍ କରିପାରିବେ ଆଉ ବହୁତ ଭଲସେ ଫେସ୍କୁ କ୍ଲିନ୍ କରିବା ଜରୁରୀ ମେକଅପ୍ ପୂର୍ବରୁ। ଆଉ ଏଠି ମୁଁ ୟୁଜ୍ କରୁଛି ଟୋନର୍। ଟୋନିଂ କରିବା ବହୁତ ଜରୁରୀ ହେଇଥାଏ, କାହିଁକିନା ଆପଣ ଆମର ଯେଉଁ ବି ଓପନ୍ ପୋର୍ସ ଭିତରେ କିଛି ବି ମଳିଆ ଥାଏ, ତ ସେ ବହୁତ ଭଲସେ ବାହାର କରିଦେଇଥାଏ ଆଉ ସ୍କିନ୍ ବହୁତ ଭଲ ଲାଗେ। ଆଉ ଏଠି ୱିଣ୍ଟର୍ ଚାଲିଛି, ତ ସେଥିପାଇଁ ମୁଁ ଏଠି ୟୁଜ୍ କରୁଛି ଫେସିଆଲ୍ ଅଏଲ୍। ଯଦି ଆପଣଙ୍କ ପାଖରେ ଫେସିଆଲ୍ ଅଏଲ୍ ନାହିଁ, ତ ଆପଣ ନିଶ୍ଚିନ୍ତ ୟୁଜ୍ କରନ୍ତୁ କିଛି ବି ଭେସଲିନ୍ ହେଉ ୟା ଫିର୍ କିଛି ବି ଅଏଲ୍ ଟିକେ ନେଇକି ଆପଣ ୟୁଜ୍ କରିପାରିବେ। ଆଉ ଯଦି ଆପଣଙ୍କ ପାଖରେ ଟୋନର୍ ନାହିଁ, ତ ଟୋନର୍ ପାଇଁକି ଆପଣ ୟୁଜ୍ କରିପାରନ୍ତି ଡାବର ଗୁଲାବରୀର ଯେଉଁ ରୋଜ୍ ୱାଟର୍ ଆସେ, ସେଇଟା ବହୁତ ଭଲ ହେଇଥାଏ, ସେଇଟା ବି ମୁଁ ୟୁଜ୍ କରେ। ପ୍ରାଇମର୍ ପାଇଁ ମୁଁ ଏଠି ୟୁଜ୍ କରୁଛି ଏନ୍ୱାଇବେର ପ୍ରାଇମର୍। ଯଦି ଏନ୍ୱାଇବେର ପ୍ରାଇମର୍ କିମ୍ବା କୌଣସି ପ୍ରାଇମର୍ ଆପଣଙ୍କ ପାଖରେ ନାହିଁ, ତ ଆପଣ ନିଶ୍ଚିତ ୟୁଜ୍ କରନ୍ତୁ ଆଲୋଭେରା ଜେଲ୍, ଯେଉଁଟାକି ସ୍କିନ୍ ପାଇଁ ବହୁତ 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 ଭଲ ହେଇଥାଏ ଆଉ ପ୍ରାଇମର୍ର କାମ ବହୁତ ଭଲସେ କରିଥାଏ। ଆଉ ଏଠି ମୁଁ ୟୁଜ୍ କରୁଛି ମେବଲିନ୍ର ଫିଟ୍ ମି ଫାଉଣ୍ଡେସନ୍, ଯେଉଁଟାକି ସେଡ଼୍ ନମ୍ବର 115 ମୋର। ଯଦି ଆପଣଙ୍କ ପାଖରେ କିଛି ବି ଫାଉଣ୍ଡେସନ୍ ଅଛି, ଆପଣ ୟୁଜ୍ କରନ୍ତୁ। ସେମିତି କିଛି ନାହିଁ କି ମୁଁ ଯେଉଁଟା ୟୁଜ୍ କରୁଛି ଆପଣ ସେଇଟା ୟୁଜ୍ କରିବେ। ଆପଣଙ୍କ ପାଖରେ ଯଦି ଲାକ୍ମିର ସିସି କ୍ରିମ୍ ଅଛି କିମ୍ବା ପଣ୍ଡ୍ସର ବିବି କ୍ରିମ୍ ଅଛି, ଆପଣ ମଧ୍ୟ ସେଇଟା ୟୁଜ୍ କରିପାରିବେ, ଯେଉଁଟାକି ବହୁତ ଭଲ ୱାର୍କ କରିଥାଏ। ଆଉ ଏ ଯେଉଁ ଫାଉଣ୍ଡେସନ୍ଟି ବହୁତ ଭଲ, 500 ଟଙ୍କା କିମ୍ବା ତାଠୁ ତଳେ, 350 ଟଙ୍କାରେ ଆପଣଙ୍କୁ ମିଳିବ। ଏଇଟା ମୁଁ ଆମାଜନରୁ ନେଇଥିଲି। ଯଦି ଆପଣ କହିବେ, ତାର ଲିଙ୍କ୍ ମୁଁ ଆପଣଙ୍କୁ ତଳେ ଦେଇଦେବି। ଆଉ ଏଠି ମୁଁ ୱେଟ୍ ଆଣ୍ଡ ୱାଇଲ୍ଡର କନସିଲର୍ ୟୁଜ୍ କରୁଛି। କନସିଲର୍ ୟୁଜ୍ କରିବା ଟିକେ ଜରୁରୀ, କାହିଁକିନା ଏବେ ମୋତେ ଟିକେ ଡାର୍କ ସର୍କଲ୍ ହେଇଯାଇଛି। ଯଦି ଆପଣଙ୍କର କୌଣସି ଡାର୍କ ସର୍କଲ୍ ନାହିଁ, ତ ଆପଣ କନସିଲର୍କୁ ସ୍କିପ୍ କରିନେବେ। ଆଉ ହଁ, ଏଇଟା ମୁଁ ଯେଉଁ ବ୍ଲେଣ୍ଡରରେ ବ୍ଲେଣ୍ଡ କରୁଛି, ଯଦି ଆପଣଙ୍କୁ ସେ ବ୍ଲେଣ୍ଡର ବିଷୟରେ କିଛି ଜଣା ନାହିଁ, ତ ଆପଣ ମୋତେ କମେଣ୍ଟ କରନ୍ତୁ। ମୁଁ ଏ ବ୍ଲେଣ୍ଡର ବିଷୟରେ ଗୋଟେ ଭିଡ଼ିଓ ନିଶ୍ଚିନ୍ତ ବନେଇବି, କ'ଣ କେମିତି ଏଇଟା ୟୁଜ୍ କରାଯାଏ, ଆଉ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତ ଆପଣଙ୍କୁ ଯଦି ଜାଣିବାର ଅଛି, ଆପଣ ନିଶ୍ଚିନ୍ତ ମୋତେ କମେଣ୍ଟ କରନ୍ତୁ, ତ ମୁଁ ଏଇଟା ସେୟାର କରିବି। ତାପରେ ମୁଁ ପୁରା ଯେଉଁ ଫେସ୍ ମୋ ମେକଅପ୍କୁ ସେଟ୍ କରିବା ପାଇଁକି ୟୁଜ୍ କରୁଛି ଏନ୍ୱାଇବେର କମ୍ପାକ୍ଟ ପାଉଡ଼ର। ଯଦି ଆପଣଙ୍କ ପାଖରେ ଏନ୍ୱାଇବେର କମ୍ପାକ୍ଟ ପାଉଡ଼ର ନାହିଁ, ଆପଣ ଲାକ୍ମିର କମ୍ପାକ୍ଟ ପାଉଡ଼ର ୟୁଜ୍ କରିପାରିବେ। ଏଠି ମୁଁ ୟୁଜ୍ କରୁଛି ଆଇବ୍ରୋକୁ ଫିଲ୍ କରିବା ପାଇଁକି, ଏଇଟା ହେଉଛି ସୁଇସ୍ ବିୟୁଟିର ଆଇବ୍ରୋ କିଟ୍ ଆକୁ କହନ୍ତି। ହଁ, ଏଠି ମୁଁ ଗ୍ରେ କଲର୍ର ନେଇଛି। ଗ୍ରେ କଲର୍କୁ ଆଉ ବ୍ଲାକ୍କୁ ମିକ୍ସ କରିକି ଏଠି ମୁଁ ଆଇବ୍ରୋ ଫିଲ୍ କରିନେବି। ଯଦି ଆପଣଙ୍କ ପାଖରେ କୌଣସି ଆଇବ୍ରୋ ପେନସିଲ୍ ଅଛି, ଆପଣ ୟୁଜ୍ କରିପାରିବେ, ଯେମିତିକି ଲାକ୍ମି ADS, ବହୁତ ହି କମ୍ ପ୍ରାଇସ୍ରେ ସେଇଟା ମିଳିଯାଏ। ଆଉ ୟାକୁ ମୁଁ ଆମାଜନରୁ ନେଇଥିଲି, ଯେଉଁଟାକି 200 ରୁପିଜ୍ରେ ମୋତେ ମିଳିଯାଇଥିଲା। ଆଉ ଏଠି ମୁଁ କଣ୍ଟୁରିଂ ପାଇଁ ୟୁଜ୍ କରୁଛି ୱେଟ୍ ଆଣ୍ଡ ୱାଇଲ୍ଡର କଣ୍ଟୋର ପ୍ୟାଲେଟ୍। ଆପଣଙ୍କ ପାଖରେ ଯଦି କ୍ରିମ୍ କଣ୍ଟୋର ଅଛି କିମ୍ବା କୌଣସି ଆପଣଙ୍କ ସ୍କିନ୍ ଟୋନ୍ରୁ ଟିକେ ଡାର୍କ କଲର୍ର ପାଉଡ଼ର ଅଛି, ତ ଆପଣ ସେଥିରେ ମଧ୍ୟ କଣ୍ଟୁରିଂ କରିପାରିବେ, ଯେଉଁଟାକି ବହୁତ ବହୁତ ଭଲ ଲାଗିବ। ଆଉ ବ୍ଲସ୍ ପାଇଁ ମୁଁ ଏଠି ୟୁଜ୍ କରୁଛି ଗୋଟେ ପ୍ୟାଲେଟ୍, ଯେଉଁକି ଏଭର ବିୟୁଟିର ପ୍ୟାଲେଟ୍, ଯେଉଁଟାକି ମୋତେ ବହୁତ ପସନ୍ଦ। ଆଉ ଏଠି ମୁଁ ବ୍ଲସ୍ ହାଇଲାଇଟର୍ ସେଇଥିରୁ ହିଁ ଲଗେଇ ନେବି ବହୁତ ଭଲସେ। ଆପଣଙ୍କ ପାଖରେ ଯେକୌଣସି ହାଇଲାଇଟର୍ ବ୍ଲସ୍ ପ୍ୟାଲେଟ୍ ଅଛି, ଆପଣ ଲଗେଇ ପାରିବେ। ଯଦି ଆପଣଙ୍କ ପାଖରେ ବ୍ଲସ୍ ନାହିଁ, ତ ଆପଣ ଗୋଟେ ଲିପଷ୍ଟିକ୍କୁ ନେଇକି ମଧ୍ୟ ଟିକେ ଲଗେଇକି ଭଲସେ ହାତରେ ବ୍ଲେଣ୍ଡ କରିନେବେ, ଯେଉଁଟାକି ବହୁତ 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 ଭଲ ଲାଗିବ। ଆଉ ଏଠି ମୁଁ ହାଇଲାଇଟର୍ ୟୁଜ୍ କରୁଛି ୱେଟ୍ ଆଣ୍ଡ ୱାଇଲ୍ଡର, କାହିଁକି ନା ସେଇଟା ମୋର ଫେଭରେଟ୍ ବ୍ରାଣ୍ଡ, ମୋତେ ବହୁତ ପସନ୍ଦ। ତ ଏଠି ମୁଁ ଲିପଷ୍ଟିକ୍ ପାଇଁ ୟୁଜ୍ କରୁଛି ସୁଇସ୍ ବିୟୁଟିର ଲିପଷ୍ଟିକ୍, ଯେଉଁଟାକି ବହୁତ ହି ବହୁତ ହି ସୁନ୍ଦର ରେଡ଼୍ କଲର୍, ଆପଣ ଦେଖୁଥିବେ। ଆଉ ଯିଏ ନୂଆ ବାହା ହେଇକି ଆସିଥାନ୍ତି, ତାଙ୍କ ପାଇଁ ରେଡ଼୍ କଲର୍ ପରଫେକ୍ଟ ହେଇଥାଏ, କାହିଁକି ନା ନୂଆ ନୂଆ ଟିକେ ବେଶୀ ଭଲ ଦେଖାଯାଆନ୍ତି ସେମାନେ ଏଇଟାକୁ ଲଗେଇଲା ପରେ। ଆଉ ଏଠି ମୁଁ I shadow ପାଇଁ ୟୁଜ୍ କରୁଛି ଗୋଟେ ୱେଟ୍ ଆଣ୍ଡ ୱାଇଲ୍ଡର I shadow palette. ବହୁତ ହି ସିମ୍ପଲ୍ I ମେକଅପ୍ କରିବି, କାହିଁକିନା ଯେ ବାହା ହେଇକି ନୂଆ ଆସିଥାନ୍ତି, ତାଙ୍କୁ ଏତେ I ମେକଅପ୍ କିଛି ଦରକାର ହିଁ ପଡ଼େନି। ତ ଆପଣ ଚାହିଁଲେ ମଧ୍ୟ ଏଇଟା ଆପଣଙ୍କ ବାହାଘରରେ କ୍ୟାରି କରିପାରିବେ, କିନ୍ତୁ କିଛି ଭଲ ଅର୍ଣ୍ଣାମେଣ୍ଟ ସହିତ। ଆଉ ଏଠି ମୁଁ ଗୋଟେ ବ୍ରାଉନ୍ କଲର୍ର I shadow ନେଇଛି, ତାକୁ ପୁରା ଆଖି ଉପରେ ଲଗେଇ ନେଇଛି। ଆଉ ତଳେ ବି ଲୋଅର୍ ଲାସ୍ ଲାଇନ୍ ଯେଉଁ କହନ୍ତି, ତାକୁ ବି ଟିକେ ଲଗେଇଛି, କାହିଁକିନା ସେଠି ଲଗେଇଲେ I look ବହୁତ ହି ସୁନ୍ଦର ଆସିଥାଏ। ଆଉ ଏଠି ମୁଁ ଗୋଟେ ଗ୍ଲିଟର ଟାଇପ୍ର କଲର୍ ନେଇକି ତା ଉପରେ ଭଲସେ ଲଗେଇ ନେଇଛି। ଆଉ ଟିକେ ବ୍ଲାକ୍ କଲର୍ ମୋ ଇନର୍ ଆଉଟ୍ ଅଫ୍ ଭିରେ ଲଗେଇକି ତାକୁ ବ୍ଲେଣ୍ଡ କରିନେଉଛି। ଆଉ ଏଠି ମୁଁ ଗୋଟେ ସାମ୍ପିନ୍ କଲର୍ର ଗୋଲ୍ଡ କଲର୍ର ନେଇଛି, ତା ଉପରେ ଟିକେ ଲଗେଇ ଦେଉଛି, ଯେଉଁଟାକି ଟିକେ ଗ୍ଲିଟରି ଗ୍ଲିଟରି ଲଗେଇବ ଆଉ ବହୁତ ହି ସୁନ୍ଦର ଦେଖାଯିବ ଆଖି। ସେଥିପାଇଁ ମୁଁ ସେଇଟାକୁ ୟୁଜ୍ କରିଛି। ଯଦି ଆପଣଙ୍କ ପାଖରେ ଗ୍ଲିଟର କିଛି ନାହିଁ, ତ ଆପଣ ସେତିକି ମଧ୍ୟ ସ୍କିପ୍ କରିପାରିବେ। ଆଉ ଯେକୌଣସି ଆଇସାଡ଼ୋ ଆପଣ ଲଗାନ୍ତୁ, ତାକୁ ଲଗେଇ ସାରିଲା ପରେ ଟିକେ ଭଲସେ ବ୍ଲେଣ୍ଡ କରନ୍ତୁ। ଆଉ ଏଠି ମୁଁ ଲଗେଇଛି ଫଲ୍ସ I lashes. ଯଦି ଆପଣ ସେଇଟା ଲଗେଇ ନ ଜାଣନ୍ତି, ତା ଉପରେ ଯଦି ମୋତେ କମେଣ୍ଟ କରନ୍ତି, ମୁଁ ଗୋଟେ ଭିଡ଼ିଓ ନିଶ୍ଚିନ୍ତ ବନେଇଦେବି। ଆଉ ଏଠି ମୋ ଆଖି ବହୁତ ଛୋଟ, ସେଥିପାଇଁ ମୋ ଆଖିକୁ ଟିକେ ବଡ଼ ଦେଖାଇବା ପାଇଁକି ଏଠି ୟୁଜ୍ କରିଛି ଗୋଟେ ନ୍ୟୁଡ଼୍ କଲର୍ର I pencil, ଯେଉଁଟାକି ୟୁଜ୍ କଲେ ଆଖି ଟିକେ ବଡ଼ ବଡ଼ ଦେଖାଯାଏ ଆଉ ସୁନ୍ଦର ଦେଖାଯାଏ। ଏଠି ମୁଁ ମସ୍କାରା ପାଇଁ ୟୁଜ୍ କରିଛି ବ୍ଲୁ ହେଭେନ୍ର ମସ୍କାରା, ଯେଉଁଟାକି 100 ଟଙ୍କାରେ ମିଳିଯିବ ଆପଣଙ୍କୁ କୌଣସି ବି ମାର୍କେଟରେ। ଆଉ ଏଠି ମୁଁ ଷ୍ଟେ କ୍ୟୁର୍ର ଲାଇନର୍ ୟୁଜ୍ କରୁଛି, ଯେଉଁଟାକି ମୋ ଫେଭରେଟ୍ ଲାଇନର୍, ମୋତେ ବହୁତ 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 ପସନ୍ଦ। ଆପଣଙ୍କ ପାଖରେ ଯଦି ଷ୍ଟେ କ୍ୟୁର୍ର ନାହିଁ, ତ ଆପଣ କୌଣସି ବି ଆଇଲାଇନର୍ ୟୁଜ୍ କରିପାରିବେ, ଲାକ୍ମିର କିଛି ବି। ଆଉ ଏଠି ମୁଁ ଫେସେସ୍ କାନାଡ଼ାର କାଜଲ ୟୁଜ୍ କରୁଛି। ଆପଣ ଚାହିଁଲେ ଆଇକନିକ୍ କାଜଲ ଲାକ୍ମିର କିମ୍ବା ମେବଲିନ୍ର କୋଲୋସାଲ କାଜଲ ୟୁଜ୍ କରିପାରିବେ, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଏ। ଆଉ ଇଏ ହେଉଛି ମୋ ଫାଇନାଲ୍ ଲୁକ୍। ଏଠି ମୁଁ କିଛି ଯେମିତିକି ନର୍ମାଲ୍ ଗହଣା ଲଗେଇଛି, ଯେମିତି ମୁଁ ୟୁଜ୍ କରେ ଡେଲି ଘରେ। ଆଉ ଗୋଟେ ବିନ୍ଦି ଆଉ ସିନ୍ଦୁର ସହିତ ଏଇଟାକୁ ମୁଁ କମ୍ପ୍ଲିଟ୍ କରିଛି। ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ ଆପଣଙ୍କୁ ଏ ଲୁକ୍ କେମିତି ଲାଗିଲା। ଯଦି ଭଲ ଲାଗେ, ଲାଇକ୍, ସେୟାର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଦେଖାବା।